ସୋର ବିଓଙ୍କୁ ମାଡ଼ ମାରିବା ଘଟଣାରେ ଶିକ୍ଷକ ବିଜୟ ବିଶ୍ୱାଳ ନିଲମ୍ବିତ। ଶିକ୍ଷକ ବିଜୟ ବିଶ୍ୱାଳଙ୍କ ଠିକଣା ବଦଳାଇ ବୁଲୁଥିବା ବେଳେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ମଙ୍ଗଳବାର ତାଙ୍କୁ ନିଲମ୍ବିତ କରାଯାଇଛି। ତେବେ ଗତ 12 ତାରିଖରେ ତେଣ୍ଟେଇ ହାଇସ୍କୁଲର ଶିକ୍ଷକଙ୍କ ବଦଳିକୁ ନେଇ ସପକ୍ଷ ବିପକ୍ଷରେ ଛାତ୍ରଛାତ୍ରୀ, ଅଭିଭାବକ ସ୍କୁଲ ସମ୍ମୁଖରେ ଧାରଣା ଦେଇଥିଲେ। ସେମାନେ ଗୋଷ୍ଠୀ ବ୍ଲକରେ ପହଞ୍ଚି ବିଓ ସୁଧାଂଶୁ ଶେଖର ଜେନାଙ୍କ ନିକଟରେ ଏହି ଦାବି କରିଥିଲେ। ବିଓଙ୍କୁ ତେଣ୍ଟେଇ ସରପଞ୍ଚଙ୍କ ନେତୃତ୍ୱରେ ଓ ଶିକ୍ଷକ ବିଜୟଙ୍କ ସମ୍ପୃକ୍ତିରେ ଆକ୍ରମଣ ହୋଇଥିବା ସୋର ଥାନାରେ ଅଭିଯୋଗ ହୋଇଛି। ଏହାସହ ମାଡ଼ ମାରିଥିବା ଗୋଷ୍ଠୀଙ୍କୁ ପୋଲିସ ଗିରଫ କରୁନଥିବା ଯୋଗୁଁ ଅସନ୍ତୋଷ ପ୍ରକାଶ ପାଇଛି। ଅଧିକ ଆଲୋଚନା ପାଇଁ ଆମ ସୋର ପ୍ରତିନିଧି ପ୍ରମୋଦ ଦାସ ଆମ ସହ ଯୋଡ଼ିଛନ୍ତି। ପ୍ରମୋଦ, ଫେରାର ହେଇଥିବା ଶିକ୍ଷକଙ୍କ କିଛି ପତା ମିଳିଲାଣି କି ବର୍ତ୍ତମାନ ସମୟରେ?
ନାଇଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ଯଦି କହିପାରିବା ଏ ଘଟଣାଟି ହେଉଛି ଏବେ 12 ତାରିଖର ଘଟଣା, ଯେତେବେଳେ ଶିକ୍ଷକ ଏବଂ ଛାତ୍ରଙ୍କୁ ନେଇକି ବିବାଦ ଏକ ଲାଗି ରହିଥିଲା। ସେଇ ସମୟରେ କିଛି ଗ୍ରାମବାସୀ ଏବଂ ଯଦି କହିପାରିବା କିଛି ଦଳୀୟ କର୍ମୀମାନେ, ଯେହେତୁ ବିଜେପି ହଉ ଏବଂ ବିଜେଡି ହଉ, ଦୁଇ କର୍ମୀର ପିଲାମାନେ ସେଠିରେ ଧାରଣାରେ ବସିଥିଲେ। ସେଇ ସମୟରେ ଯେତେବେଳେ କିଛି ପିଲା ତାଙ୍କର ଦାବି ଥିଲା ଯେ ଆମ ଶିକ୍ଷକକୁ ଫେରି ଆସିବା ପାଇଁ, ଆଉ କିଛି ଶିକ୍ଷକଙ୍କର ଯେଉଁମାନେ ଦଳୀୟ କର୍ମୀ ବିଜେପିର ଥିଲେ, ସେମାନେ ଦାବି କରିଥିଲେ ଆମ ଶିକ୍ଷକ ଏଠି ରୁହନ୍ତୁ, ଶିକ୍ଷକ ଭଲ ପାଠ ପଢଉଛନ୍ତି। ଏ ନେଇ ତାଙ୍କର ଗୋଟେ ତମ୍ବି ତୁଫାନ ଲାଗି ରହିଥିଲା, ଯାହା ଫଳରେ କି ଆଉ ଅନ୍ୟ କିଛି ଯୋଉ ବିଜେଡି ଦଳର କେତେ କର୍ମୀକର୍ତ୍ତା ଅଛନ୍ତି, ସେମାନେ ତାଙ୍କର ଇଏ କରିଥିଲେ ଯୋଉ ଶିକ୍ଷକ ବଦଳି ହେଇଛି ସେମାନେ ଏଠି ଜାଗା ଛାଡି ଚାଲି ଯାଆନ୍ତୁ। କାହିଁକିନା ତାଙ୍କର ଯୋଉ ସିଏ କହିବା କଥା ଯେ ଶିକ୍ଷକ ଏଠି ଭଲ ପାଠ ପଢାନ୍ତିନି, ଭଲ ଏଠି ତାଙ୍କର ରେସପେକ୍ଟ ନାହିଁ, ସେମାନେ କେତେବେଳେ ଆସିଲେ କେତେବେଳେ ଆସୁନାହାନ୍ତି, ବିଭିନ୍ନ କାମରେ ଆଳ ଦେଖେଇକି ବୁଲୁଛନ୍ତି। ଏଇଭଳି ଯୋଉ ତନ୍ଦି ତୁଫାନ ଲାଗି ରହିଥିଲା, ଯାହା ଫଳରେ କି ସେତିକି ନେଇକି କିଛି ଛାତ୍ର ଏବଂ ଦଳୀୟ ମାନେ ଅଭିଭାବକ ଭିତରେ ଲାଗି ରହିଥିଲା। ଯାହା ଫଳରେ କି ଯେତେବେଳେ ସେଇ ସମୟରେ ଖବର ପାଇଥିଲେ ଯେ ଜନଶୁଣାଣି ଶିବିରରେ ବିଓ ଆସିଛନ୍ତି, ସେଇ ସମୟରେ କିଛି କର୍ମୀମାନେ, ତାଙ୍କର ଯୋଉ ସହଯୋଗୀ ମାନେ ଅଛନ୍ତି, ସେମାନେ ଆସିଥିଲେ ଏବଂ ଆସି ସେମାନଙ୍କୁ ପଚାରିଥିଲେ ଯେ ସାର୍, କଣ ହେଇଛି, କାହିଁକି ଆମ ପିଲାମାନେ କାହିଁକି ଆଜି ଖରାରେ ବସିଛନ୍ତି? ଏ ନେଇ ଯେତେବେଳେ ଲାଗି ରହିଥିଲା, ସେଇ ସମୟରେ ଯୋଉ ବିଓ ଏବଂ ଯୋଉ ଦଳୀୟ କର୍ମୀମାନେ ଅଛନ୍ତି, ଶିକ୍ଷକମାନେ ସହଯୋଗ କରୁଥିବା କର୍ମୀମାନେ ଅଛନ୍ତି, ସେମାନଙ୍କ ଭିତରେ ଏକ ତମ୍ବି ତୁଫାନ ଲାଗି ରହିଥିଲା, ଯାହାକି ସେଇ ସମୟରେ ବିଓଙ୍କୁ ତାଙ୍କ କାର ଘୋଷାରି ଆଣିଥିଲେ ଏବଂ ମାଡ଼ ମାରିଥିଲେ, ଯାହା ଫଳରେ ବିଓ ଅଧିକ ରକ୍ତାକ୍ତ ହୋଇ ପ୍ରଥମେ ସୋର ମେଡିକାଲ, ତାପରେ ଅଧିକ ଗୁରୁତର ହେବାକୁ ତାଙ୍କୁ ବାଲେଶ୍ୱର ମେଡିକାଲ ପଠାଯାଇଥିଲା। ସେଠାରେ ତାଙ୍କର ଅଧିକ ଗୁରୁତର ମଧ୍ୟ ହୋଇଥିଲା। ସେ ବର୍ତ୍ତମାନ ସୁଦ୍ଧା ବି ଛୁଟିରେ ଅଛନ୍ତି, କାର୍ଯ୍ୟରେ ଯୋଗଦାନ କରିନାହାନ୍ତି।
ନିହାତି ଭାବେ ତେଣ୍ଟେଇ ବିଦ୍ୟାଳୟର ନିଲମ୍ବିତ ଶିକ୍ଷକକୁ ବର୍ତ୍ତମାନ ସମୟରେ ପୋଲିସ ଖୋଜୁଛି ଓ ସେ ଫେରାର ଅଛନ୍ତି। ଧରା ପଡ଼ିବା ପରେ ସେ ତ ନିଲମ୍ବିତ ହୋଇଛନ୍ତି, ଆଉ ଅଧିକ କିଛି ତଦନ୍ତ କରିବ ପୋଲିସ, କାର୍ଯ୍ୟାନୁଷ୍ଠାନ ନିଆଯିବ। ଧନ୍ୟବାଦ ପ୍ରମୋଦ।